ମାଳିକାରେ କୁଆଡ଼େ ଲେଖା ହେଇଛି ବିଭିନ୍ନ ସ୍ଥାନ ବିଷୟରେ। ଭୁବନେଶ୍ୱରରେ କ'ଣ ହେବ, କଟକରେ କ'ଣ ହେବ, ପୁରୀରେ କ'ଣ ହେବ, ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ କ'ଣ କ'ଣ ହେବ, ଏ ବିଷୟରେ ଭିଡ଼ିଓ ପରେ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ବାବା ଦିବାକର ଦାସ। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଆମ ସହିତ ଆଜି ଅଛନ୍ତି ମାଳିକା ବିଶାରଦ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ଭିଡ଼ିଓ ପରେ ଭିଡ଼ିଓ ଆପଣ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ସ୍ଥାନ ବିଷୟରେ, ମାଳିକାରେ କ'ଣ କ'ଣ ଲେଖାଯାଇଛି, ତେବେ ମୁଁ ଆପଣ ଜାଣିବାକୁ ଚାହୁଁଛି ଜଗତସିଂହପୁର ମାଟି ବିଷୟରେ କ'ଣ ଲେଖା ହେଇଛି?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ କରିବି। ଜଗତସିଂହପୁରକୁ ନେଇକି ଅନେକ କଥା ମାଳିକା ଶାସ୍ତ୍ରରେ ଲେଖା ହେଇଛି। ଯେମିତି ଶାରଳା ମଣ୍ଡଳ କଥା ଆସନ୍ତି ଯେ ଏଭାବ ନାହିଁ ମହିତଳେ କେବଳ ଶାରଳା ମଣ୍ଡଳେ, ମା ଶାରଳାଙ୍କ କ୍ଷେତ୍ରରେ ନାନାଦି ପ୍ରକାର ଲୀଳା ହେବ, ଭକ୍ତମାନଙ୍କର ଏକାଠି ହେବ। ଧ୍ୟାନକୁଦ ସମ୍ପର୍କରେ ହାଜିପୁର ମାଟି ଆପଣ ଜାଣିଛନ୍ତି। ଧ୍ୟାନକୁଦ ସମ୍ପର୍କରେ ଅନେକ ମାଳିକା ଶାସ୍ତ୍ରରେ ଆପଣ ତିର୍ତ୍ତୋଲର କଥା ମଧ୍ୟ ରହିଛନ୍ତି। ଯେଉଁ ତିର୍ତ୍ତୋଲ ମାଟିରେ ଯାଉଛି ଶାରଳା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବେ ହେଇଗଲା। ତେଣୁ ସେଇ ଶାରଳାଙ୍କ କ୍ଷେତ୍ର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଛନ୍ତି, ସେଠି ମଧ୍ୟ ନାନାଦି ପ୍ରକାର ଲୀଳା ଭକ୍ତମାନେ ରହିବେ ମଧ୍ୟ କଥା କୁହାଯାଇଛି। ତତ୍ସହିତ ଆପଣଙ୍କର ସିଦ୍ଧବଟ, ସେଇଠୁ ମହାପୁରୁଷଙ୍କର କୁଜଙ୍ଗ ଗଡ଼ କଥା, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୂପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ, ପାରାଦୀପ ଜଳ ବୁଡ଼ିବା କଥା ଲାଗିଛି। ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖେ, ଇଏ ଅଳ୍ପ ଦିନ ଭିତରେ ସେ ଘଟଣା ଘଟିବ, ଆପଣ ଟିପି ରଖନ୍ତୁ ମଧ୍ୟ। ତେଣୁ ଅନେକ ଜଗତସିଂହପୁର ମାଟିର କଥା ଲେଖା ହେଇଛି। ତେଣୁ ସେଇ ମାଟିରେ ଯେ କଳିର ଯେବେ ପୁରିବ କାଳ, ଜଗତସିଂହପୁରରେ ହେବ ମହାକନ୍ଦଳ, ଅର୍ଥାତ୍ କଳିର ଯେବେ କାଳ ପୁରିବ ଜଗତସିଂହପୁରରେ ମହାକନ୍ଦଳ ହେବ, ସେ କଥା ମଧ୍ୟ ମାଳିକାରେ ଲେଖା ହେଇଛି, ଆପଣ ରଖି ରଖନ୍ତୁ।
କେବେ ହେବ ବାବା?
ତେଣୁ ସମସ୍ତେ ଏଇ କଥାକୁ ପଚାରନ୍ତି, କେବେ ହେବ, କ'ଣ ହେବ, କେତେବେଳେ ହେବ। ତେଣୁ ସେ କଥାକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି, ଯେତେବେଳେ ସମୟ ସରିଯିବ। ଆପଣ ମନେ ରଖିଥାନ୍ତୁ, ସମୟ ସରି ସରି ଆସିଲାଣି। କାହିଁକି ନା ଇଏ ଆପଣ ନିଜେ ଦେଖୁଛନ୍ତି ଆଜ୍ଞା, ସବୁଥିରେ ଖାଦ୍ୟରେ ବିଷ, ଆଉ କଥା କଥାରେ ବିଷ, ମଣିଷ ପାଟିରେ ଆଉ ମିଠା ଅମୃତ ଶବ୍ଦ ନାହିଁ। ଘରେ ଘରେ ଏମିତି ଡାଇବେଟିସ୍ ବ୍ୟାପିଲା ଧରିକି ଯେ ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ମିଠା ଦିପଦ କଥା କାହାକୁ କହୁନାହାନ୍ତି, ଏମିତି ଭାଇ ଭାଇରେ କନ୍ଦଳ। ତେଣୁକରି ଏମିତି ସମୟ ଆସିବ, ସେଇ କଥା କୁହାହେଉଛି, ଏ ସମୟ ଆପେ ଆପେ ସରିଗଲାଣି। ତେଣୁ ଯେଉଁ ସମୟ କଥାକୁ ମହାପୁରୁଷମାନେ ଅନେକ ଥର ମଧ୍ୟ କହିଛନ୍ତି, ଇଏ କେବେ ନୁହଁ, ଇଏ ଏବେ, ଇଏ କେବେ ନୁହଁ ଏବେ, ଅର୍ଥାତ୍ ଯେତେବେଳେ କଳିର ଯେତେବେଳେ କାଳ ପୁରିଯିବ, ସେତେବେଳେ କଳିର ଯେବେ ପୁରିବ କାଳ, ଜଗତସିଂହପୁରରେ ହେବ ମହାକନ୍ଦଳ, ଅର୍ଥାତ୍ ଜଗତସିଂହପୁରରେ କନ୍ଦଳ ହେବ। ଇଏ ଆପଣଙ୍କର ନିର୍ବାଚନ କନ୍ଦଳ ହେଉ, ତେଣୁ ଉପନିର୍ବାଚନ ଏବେ ଚାଲିଛି କନ୍ଦଳ, ତେଣୁକରି କନ୍ଦଳ ହେଉ, ନାନାଦି ପ୍ରକାର ଆପଣମାନଙ୍କର ସଂସାର ଭିତରେ ଭାଇ ଭାଇରେ କନ୍ଦଳ ହେଉ, ଜାଗା ବାଡ଼ିକୁ ନେଇ କନ୍ଦଳ, ସମସ୍ତ ଇଏ କନ୍ଦଳ ସବୁ ଚାଲିବ ଧରି। ତେଣୁ କଥା ହେଉଛି କ'ଣ, ମହାପୁରୁଷ ଏ ଆପଣ ଟିଭି, ଆମେ ଏ କଥା କହୁନୁ, ଆପଣ ଟିଭି ମାଧ୍ୟମରେ ଦେଖୁଛନ୍ତି ଜଗତସିଂହପୁର ମାଟିର କଥା ସବୁ ଲେଖୁଛନ୍ତି ଦେଖୁଛନ୍ତି, କିନ୍ତୁ ଇଏ ପୂର୍ଣ୍ଣତୟା ମାଟି, ଆକୁ ରକ୍ଷା କରିବ, ଜଳ ଆସିବ, ଜଳ ବୁଡ଼ିଯିବ, ଏ କଥା ସବୁ ଲେଖା ହେଇଛି। ଆ ଭିତରେ କିନ୍ତୁ ଯେଉଁ ମାଟିରେ ମା ଶାରଳା ରହିଛନ୍ତି, ଯେଉଁ କ୍ଷେତ୍ରରେ ମା ଶାରଳା ରହିଛନ୍ତି, ଅଳ୍ପକେ ରକ୍ଷା ପାଇଯାଉଛି ଜଗତସିଂହପୁର। ଯେଉଁ ବାଣୀ କ୍ଷେତ୍ରରେ ମା ଶାରଳାଙ୍କ କୃପା ରହିଛି, ନହେଲେ ଏଠି ଗୋଳ ହେଇକି ଜଗତସିଂହପୁର ମାଟିଠୁ ସାରା ଓଡ଼ିଶା ନଷ୍ଟ ହେଇସାରନ୍ତାଣି। ତେଣୁ କିଛି କୃପା ସ୍ପିରିଚୁଆଲର ପ୍ରଭାବ ଅଛି। ତେଣୁ ଯେଉଁ ଜଗତସିଂହପୁର ମାଟିରେ ଜନ୍ମ ହୋଇଛନ୍ତି ପଞ୍ଚସଖା ଯଶୋବନ୍ତ, ଯେଉଁ ମାଟିରେ ଲୀଳା କରିଛନ୍ତି ମା ଶାରଳା, ତେଣୁ ସେଇ ଶାରଳା ମାଙ୍କ ପାଦୁକ ସକଳ ରୋଗର ମୋଦକ, ଅର୍ଥାତ୍ ସେଇ ଶାରଳା ଲୀଳା କରୁଛନ୍ତି ବୋଲି ଇଏ କ୍ଷେତ୍ର ଜଗତସିଂହପୁର କେବଳ ବଞ୍ଚି ରହିଛି। ଆଉ ସେଥିପାଇଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁଦିନ ମହାକନ୍ଦଳ ଜଗତସିଂହପୁର ମାଟିରେ ହେବ, ସେଇଦିନ ଆପଣଙ୍କର କେବେ ଯେଉଁଦିନ ହେବ।
ନାଇଁ ବାବା, ଆପଣ କହୁଛନ୍ତି ଯେଉଁଦିନ ହେବ, କେଉଁ ବହିରେ ଲେଖା ହେଇଛି ଏଇଟା?
ହଁ, ଦେଖନ୍ତୁ, ମାଳିକା ହେଉଛି ଶିବକଳ୍ପ ନିର୍ଘଣ୍ଟ। ମାଳିକା ଆପଣ ଦେଖିବେ ଆଗତ ଭବିଷ୍ୟତ ମାଳିକାରେ ଆପଣ ଦେଖନ୍ତୁ, ଭବିଷ୍ୟତ କଥା ଅନେକ ମାଳିକାରେ ଏହାକୁ ଲେଖାଯାଇଛି। ତେଣୁ ଏଇ ମାଳିକାର କଥାକୁ ଆପଣମାନଙ୍କୁ ଆମେ ରଖିଲୁ, ଏଇଟା ଆଗତ ଭବିଷ୍ୟତ ମାଳିକା, ଅର୍ଥାତ୍ ଯେଉଁ ସ୍ଥାନ ବହିର ନାଁ ଲେଖି ରଖନ୍ତୁ ଆପଣମାନେ, ଓଡ଼ିଶା ସ୍ଥାନ ତତ୍ତ୍ୱ ନିରୂପଣ। ବହୁତ ଲୋକ ଅଛନ୍ତି ବିଲକୁଲ ପାଠ ପଢ଼ିବେ ନାହିଁ, କହିବେ କେଉଁଠି ଥିଲା। ବିଲକୁଲ ଲୋକ ଅଛନ୍ତି ଗବେଷଣା କରିବେ ନାହିଁ, ଅଚ୍ୟୁତଙ୍କୁ ମହାପୁରୁଷଙ୍କର ପଞ୍ଚସଖାଙ୍କୁ ସ୍ନେହ କରନ୍ତି ନାହିଁ, ସେମାନେ କହିବେ କ'ଣ ହେଲା, କାହିଁକି ମାଳିକା ଅମକ ହେଲା, ଢିଙ୍କି ହେଲା, ଚକୁଳି ହେଲା।
ନାଇଁ, କିନ୍ତୁ ବାବା, ମୋ ମନରେ ଗୋଟେ ପ୍ରଶ୍ନ ଅଛି ଯେ କି ଏଇ ଯେଉଁ ଆପଣ ବହିର ନାଁଟା ନେଲେ ଓଡ଼ିଶା ସ୍ଥାନତତ୍ତ୍ୱ ନିରୂପଣ, ଜଗତସିଂହପୁର ତ ପୂର୍ଣ୍ଣ ଜିଲ୍ଲାର ମାନ୍ୟତା ପାଇଲା 1993 ମସିହାରେ, ଆପଣ ଏ ବହି କେବେ ଲେଖା ହେଇଥିଲା?
ହଁ, ଦେଖନ୍ତୁ, ବହୁତ ଲୋକ ଏ କଥା ମଧ୍ୟ ପଚାରିଛନ୍ତି ଯେ ବହୁତ ଜିଲ୍ଲା ଆମର ଯେମିତି ଭଦ୍ରକ ଗୋଟିଏ ଜିଲ୍ଲା ବାଲେଶ୍ୱରରେ ଥିଲା, ଭଦ୍ରକ ହେଲା, ଭଦ୍ରକ କଥା ଲେଖା ହେଇଛି, ମାନେ ଭଦ୍ରକ ନାଁ ଅଛି। ମୁଁ ଆଗରୁ ମଧ୍ୟ ଅନେକ ଭିଡ଼ିଓ ମାଧ୍ୟମରେ କହିଛି, ରାମଙ୍କର ଜନ୍ମ ହେବା ପୂର୍ବରୁ ରାମାୟଣ ରଚନା ସରିଥିଲା। ସେମିତି ମହାପୁରୁଷ ଏମିତି ଆଗତ ଦ୍ରଷ୍ଟା ଥିଲେ ଯେ ଜଗତସିଂହପୁର ଜିଲ୍ଲା ହେବ, ତା ନାଁ ହରିହରପୁର ଥିଲା।
ତାହା ହେବ। କିନ୍ତୁ ହଁ, ହରିପୁର।
ଜଗତସିଂହପୁର ଯେଉଁ ପୁରୁଣା ନାଁ ଥିଲା ସେଇଟା ଥିଲା ହରିପୁର।
ତେଣୁକରି ସେ ହରିପୁର ଠାରେ ହରିପୁର ନାମ ପାଟଣା ଲେଖା ହେଇଛି, ଭକ୍ତମାନଙ୍କର ହେବ ସେଠି, ଭକତ ହୋଇବେ, ଭକତମାନଙ୍କର ଯହିଁ ଠଣା। ତେଣୁ ଭକ୍ତମାନେ ସେଠି ଏକାଠି ହେବେ ବୋଲି କୁହାଯାଇଛି। ତେଣୁ ପରବର୍ତ୍ତୀ ଅନେକ ଭକ୍ତ ଜନ୍ମ ସେଇ ହରିପୁର ପରବର୍ତ୍ତୀ ସମୟରେ ଜଗତସିଂହପୁର ନାମରେ ନାମିତ ହେବ। ତେଣୁ ଜଗତସିଂହପୁର ଲୋକ ହରିପୁର କହିଲେ କେହି କିଛି ବୁଝିପାରିବେନି, ମହାପୁରୁଷ କହିଲେ ତ ମାଳିକା ଶାସ୍ତ୍ରକୁ ଲୋକ ବୁଝିପାରିବେନି, ଲେଖିକି ଲାଭ କ'ଣ? ତେଣୁ କହିବାର କଥା ହେଉଛି, ଅନେକ ଆପଣ କହିବେ ଠାରଗାର କଥାକୁ ମହାପୁରୁଷ କାହିଁକି ଲେଖେ, ଡାଇରେକ୍ଟ ତ ଲେଖିଥାନ୍ତେ, ଠାରଗାର କାହିଁ ନା? ଏଇଠି ମହାପୁରୁଷ କହିଲେ ସମସ୍ତେ ଯଦି ବୁଝିଯିବେ ସରିଯିବ ପାଠ। ଘର ଭିତରେ ସମସ୍ତେ ବୁଝିଲା ବାଲା ରହିବେନି, ଜଣେ ଅବୁଝା ରହିବ, ପାଞ୍ଚ ଲୋକ ତାକୁ ବୁଝିବେ। ତେଣୁ ଠାରଗାରର କଥା ହେଉଛି କ'ଣ ନା, ମହାପୁରୁଷ ଯାହାକୁ ଲେଖିଛନ୍ତି ତାକୁ କେବଳ ଭକ୍ତ ସେ କଥାକୁ ଜାଣିପାରିବ। ତେଣୁ ଗୁରୁ କରିଲେ ତାହା ଜାଣି ଅଜ୍ଞାନେ ନ ଭ୍ରମନ୍ତି ପ୍ରାଣୀ। ନହେଲେ ଗୁରୁଙ୍କର ଆବଶ୍ୟକତା ସବୁ ତ ମଣିଷ ବୁଝିଯିବ, ଆଉ ଗୁରୁଙ୍କର ଆବଶ୍ୟକତା କ'ଣ ପଡ଼ିବ? ତେଣୁକରି ଆଉ କାହାର କିଛି ଆବଶ୍ୟକତା। ତେଣୁ ଜଣଙ୍କର ଆବଶ୍ୟକତା ମାଳିକା ଶାସ୍ତ୍ରକୁ ବୁଝେଇବା ପାଇଁ ଜଣେ ସାଧୁଙ୍କର ଆବଶ୍ୟକତା ପଡ଼ିବ, ଜଣେ ସନ୍ତଙ୍କର ଆବଶ୍ୟକତା, ଜଣେ ବିଶାରଦର ଆବଶ୍ୟକ ପଡ଼ିବ, ଜଣେ ଅଚ୍ୟୁତ ପ୍ରେମୀଙ୍କର ଆବଶ୍ୟକତା ପଡ଼ିବ, ପଞ୍ଚସଖା ପ୍ରେମୀଙ୍କର ଆବଶ୍ୟକତା ପଡ଼ୁ ବୋଲି ମହାପୁରୁଷ ଏହାକୁ ଠାରଗାରରେ ଲେଖିଛନ୍ତି। ନହେଲେ ମହାପୁରୁଷ ପ୍ରତ୍ୟକ୍ଷ ଲେଖିଦେଇଥାନ୍ତେ।
ଆଚ୍ଛା ବାବା, ଏଇ ଯେଉଁ ସ୍ଥାନ ନିରୂପଣ ତତ୍ତ୍ୱ ବିଷୟରେ ଆପଣ ଯେଉଁ କହୁଛନ୍ତି, ସେ କ'ଣ ଖାଲି ଓଡ଼ିଶା ବିଷୟରେ ଲେଖା ହେଇଛି ନା ଅନ୍ୟ ଜାଗା ବିଷୟରେ ସବୁ ଲେଖା ହେଇଛି?
ସାରା ଏଇଟା ଯେଉଁ ଅନେକ ଭାରତ ତତ୍ତ୍ୱ ନିରୂପଣ, ହଁ, ସ୍ଥାନ ତତ୍ତ୍ୱ ନିରୂପଣ, ଭାରତର କେଉଁ କେଉଁ ସ୍ଥାନ, କେରଳରେ କ'ଣ ହେବ ଆପଣ ସେଇଟା ରାଜ୍ୟକୁ ନେଇ ଦେଖିବେ, ଭାରତର ଆନ୍ଧ୍ରପ୍ରଦେଶରେ କ'ଣ ହେବ, ଦିଲ୍ଲୀରେ କ'ଣ ହେବ, ଏସବୁ ନିରୂପଣ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଆଚ୍ଛା, ସେମିତି ଗୋଟେ ବହି ଅଛି। ଆଚ୍ଛା ଆଚ୍ଛା। ହୁଁ ହୁଁ ଆନ୍ଧ୍ରପ୍ରଦେଶରେ କ'ଣ ହେବ, ଆପଣ ଦିଲ୍ଲୀରେ କ'ଣ ହେବ? ହୁଁ ହୁଁ
ଓଡ଼ିଶାର ସ୍ଥାନ ତତ୍ତ୍ୱ ନିରୂପଣ କୌଣସି କୌଣସି ଜିଲ୍ଲାମାନଙ୍କ ଭିତରେ ଆମେ କହୁଛୁ, ଅନେକ ଜିଲ୍ଲାମାନଙ୍କର କଥା ନାଁ ନାହିଁ, ଆମେ କେମିତି ତାକୁ ଜାଣୁଛୁ? ଧର ଆପଣମାନଙ୍କର ଅନେକ ଜିଲ୍ଲାମାନଙ୍କର ନାଁ ନାହିଁ, କ'ଣ ନା ଜିଲ୍ଲାମାନଙ୍କର ନାଁ ସେଇ ଜାଗାକୁ ଜିଲ୍ଲା କରାଯାଇଛି। ଯେମିତି ଧର ଆମର ରାଉରକେଲା କଥା ଲେଖା ହେଇଛି, ଆମେ ଜାଣିଲୁ ଜିଲ୍ଲା କଥା ହେଉଛି ସୁନ୍ଦରଗଡ଼। ତେଣୁ ସୁନ୍ଦରଗଡ଼ ଜିଲ୍ଲା କଥା, ରାଉରକେଲା ମାଟିର କଥା, ବେଦବ୍ୟାସ କଥା ଲେଖା ହେଇଛି, ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ତେଣୁ ଆମେ ଦେଖିଲୁ ସେଇଟା କେଉଁ ଜିଲ୍ଲାରେ ଅଛି, ଦେଖିଲା ବେଳକୁ ସେଇଟା ସୁନ୍ଦରଗଡ଼ ଜିଲ୍ଲା ଅଛି। ଆମେ କହିଲୁ ସୁନ୍ଦରଗଡ଼ ମାଳିକା। ଅର୍ଥାତ୍ ଯେଉଁ କଥା ଲେଖା ହେଇଛି, ଅନେକ କଥା ମାଆଙ୍କ କଥା ଲେଖା ହେଇଛି ଯେ ଆମେ ଗୋଟେ ବାଲେଶ୍ୱରରେ ମୃଗ ମହାଦେବଙ୍କ କଥା ମୁଁ ଜାଣିନଥିଲି ସେ କଥା, ମାଲକାନଗିରିରେ ମାଟି ତଳେ ତଳ ଆସିବ ଆଗକୁ ବହୁତ କଥା ଆମେ ମାଳିକା ଲଗେଇଛୁ।
ନାଇଁ ବାବା, ଏଇ ଯେଉଁ ବାବା ଆପଣ ସରି, ମୁଁ ଏଠି ଟିକେ ଅଟକେଇବି। ଏଇ ଯେଉଁ ଜାଗା ବିଷୟରେ ଆପଣ କହିଛନ୍ତି, ଆପଣ ସେ ଜାଗା କେବେ ଭିଜିଟ୍ ଆପଣ କରିଛନ୍ତି, ଯାଇଛନ୍ତି କେବେ?
ମୁଁ ସେଇଥିପାଇଁ ସମସ୍ତ ଭକ୍ତମାନଙ୍କୁ କହେ, ମାଳିକା କହିଲା ବେଳେ ଯେଉଁମାନେ ଆମ ୟୁଟ୍ୟୁବ୍ ଦର୍ଶକ ଅଛନ୍ତି ସେମାନଙ୍କୁ କହେ, ଆପଣଙ୍କ ଶ୍ରଦ୍ଧା ହେଲେ ଆମେ ସେ ଜାଗାକୁ ଯିବୁ, କାହିଁକି ନା ସେ ଜାଗାକୁ ମୁଁ ଯାଇନି।
ନାଇଁ, ଦର୍ଶକ ବନ୍ଧୁମାନେ ତ ଆପଣଙ୍କୁ ଇନଭାଇଟ୍ କରୁଛନ୍ତି, ବାବା ଆପଣ ଆସନ୍ତୁ।
ହଁ, କେତେ ଶ୍ରଦ୍ଧାଳୁ ଲୋକ ଅଛନ୍ତି, ସେମାନେ ସମସ୍ତେ ଯେ ଅତିଥି ପ୍ରିୟ ବହୁତ ଅଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଦେଉଛି।
ଆପଣ ସେ ଜାଗାକୁ କେବେ ଯାଇନାହାନ୍ତି?
ନା, ମୁଁ କେବେ ସେ ଜାଗାକୁ ଯାଉନି, ସେ ଜାଗା କଥା ପଚାରି ସେଇ ଅଞ୍ଚଳ ଲୋକମାନଙ୍କୁ ପଚାରୁଛି ଯେ ଏମିତି କିଛି ଜାଗା ଅଛି କି ଯେଉଁଟା ଆମେ।
ନାଇଁ, ସେଟା ତ କମେଣ୍ଟ ବକ୍ସ ମାଧ୍ୟମରେ ସେମାନେ କହୁଛନ୍ତି ହଁ ଏମିତି ଜାଗା ଅଛି।
ହଁ, ସେମାନେ ତାଙ୍କୁ ଦେଉଛନ୍ତି, ଆରେ ହେଇ ଆମ ଘର ପାଖ ଅଞ୍ଚଳ ଆପଣ ଆସନ୍ତୁ, ଆମ ଅଞ୍ଚଳ କଥା ଶାସ୍ତ୍ରରେ ଲେଖା ହେଇଛି, ଆମ ଅଞ୍ଚଳ କଥା ଲେଖା ହେଇଛି, ଆମ ଇଏ କଥା ଲେଖା ହେଇଛି। ତେଣୁ ଏଭଳି ଭାବରେ କଥା ସେମାନେ ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି। ଏ କଥା ଆମେ ଗୋଟିଏ କଥା ହେଉଛି କ'ଣ, ମଲ୍ଲିକେଶ୍ୱରଙ୍କ କଥା ମୁଁ ଜାଣିନି ମାଲକାନଗିରିର ମଲ୍ଲିକେଶ୍ୱରଙ୍କ କଥା ଲେଖିକି କମେଣ୍ଟ ବକ୍ସ ମାଧ୍ୟମରେ ଲୋକ ମଲ୍ଲିକେଶ୍ୱରଙ୍କ କଥା ଲେଖିଛନ୍ତି, ଅର୍ଥାତ୍ ପଚାରିଛନ୍ତି। ମୁଁ ତାଙ୍କୁ ପଚାରିଛି, ମୁଁ କହିଲି ସେ ତୀର୍ଥ ପାଖକୁ ଆମେ ଯିବା ପାଇଁ ଚାହୁଁଛୁ, ଯେଉଁ କଥାକୁ ମହାପୁରୁଷ ଲେଖିଛନ୍ତି, ଭକ୍ତ ନାଁ ମଧ୍ୟ ସିଦ୍ଧାନ୍ତ ଦେଇଛନ୍ତି, ଆମେ ସେ ଭକ୍ତକୁ ଭେଟିବା ପାଇଁ ଚାହୁଁଛୁ, ଆପଣ ସେଇ ଅଞ୍ଚଳ ଲୋକ ଯଦି ଚାହିଁବେ ଆମେ ସେ ଜାଗାକୁ ଯିବୁ। ଅନେକ କଥା ଲେଖା ହେଇଛି, ଯେଉଁ ଜାଗା କଥା ମାରିଛି ଠାକୁରଙ୍କ କଥା, ସେ ଜାଗା କେଉଁଠି, ଭକ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇଛନ୍ତି ଏଇ ଜାଗା ଆପଣ ଆସିପାରିବେ କି। ଅନେକ ଜାଗାକୁ ଆମେ ଯାଇନୁ, କିନ୍ତୁ ମାଳିକା ଶାସ୍ତ୍ରରେ ତାକୁ ଲେଖାଯାଇଛି। ତେଣୁ ଯେଉଁଠି ଲେଖା ହେଇଛି ସେ କଥାକୁ ଏମିତି ଭକ୍ତ ନାଁ ଲେଖା ହେଇଛି, ଏମିତି ଏମିତି ଭକ୍ତମାନଙ୍କର ସବୁ ଲେଖା ହେଇଛି, ଆମେ ତାଙ୍କୁ ପଚାରିକି ବୁଝୁଛୁ। ଅର୍ଥାତ୍ ସବୁ କଥା ଯେ ଆମେ ଅନ୍ତର୍ଯାମୀ ତାହା ଜାଣିପାରିବୁନି, ମାଳିକାର କଥା ବି ଜାଣିପାରିବୁନି, ତେଣୁ ଇଏ ଜାଣିପାରିବୁ। ତେଣୁ ଏ କଥା ହେଉଛି କ'ଣ, କିନ୍ତୁ ସେଇ ଅଞ୍ଚଳ ଲୋକ ଆନନ୍ଦିତ ହେଉଛନ୍ତି, ଆଉ ତା ସହିତ ସେମାନେ ଅଚ୍ୟୁତଙ୍କୁ ଏତେ ଭଲ ପାଉଛନ୍ତି, ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କ ଭିତରେ ସ୍ୱତଃ ଯେଉଁ ଅଭିମାନ ଥିଲା ଠାକୁରଙ୍କ ଉପରେ, ଭକ୍ତର ଗୋଟେ ସାତ୍ତ୍ୱିକ ଅଭିମାନ ଥାଏ ଯେ ମାଳିକା ଶାସ୍ତ୍ରରେ ଏତେ ଜିନିଷ ଲେଖା ହେଲା, ମୋ ଗାଁ କଥା ଲେଖା ହେଇନି, ମୋ ଘର କଥା ଲେଖା ହେଇନି, ମୋ ଅଞ୍ଚଳ ଏଡ଼େ ବଡ଼ ଠାକୁର ତାଙ୍କ ନାଁ ମାଳିକାରେ ନାହିଁ। ଖାଲି ପଶ୍ଚିମ ଓଡ଼ିଶାର ବହୁତ ଭକ୍ତମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇଲେ ଯେ ପଶ୍ଚିମ ଓଡ଼ିଶା କଥା ଅଚ୍ୟୁତାନନ୍ଦ ଭୁଲି ଯାଇଛନ୍ତି। କିନ୍ତୁ ପ୍ରଥମ ଥର କରି ଆପଣ ଦେଖନ୍ତୁ, ଆମ ଭିଡ଼ିଓମାନଙ୍କୁ ଦେଖନ୍ତୁ, ରାତି ରାତି ଅନିଦ୍ରା ହେଇଛୁ ଆମେ, ପଶ୍ଚିମ ଓଡ଼ିଶା କଥା କ'ଣ ମହାପୁରୁଷ ଲେଖିନାହାନ୍ତି? ତାକୁ କେମିତି କିଭଳି ଭାବରେ ବହୁତ ଲୋକ ମାଳିକା ପଢ଼ନ୍ତି ନାହିଁ, ମାଳିକା ଜାଣିନାହାନ୍ତି, ସେ ଭିତରେ ବିଶ୍ୱାସ ନାହିଁ, କେଉଁଠି ଥିଲା, କେଉଁ ବହିରେ ଅଛି, ଏ ସବୁ ଗ୍ରନ୍ଥ କଥା ଆମେ କହୁଛୁ, ବହିର ନାଁ କହୁଛୁ, ଆପଣ ଦେଖନ୍ତୁ। ତ ସହିତ ଆମେ ବହୁତ କଥା ସନ୍ଥଙ୍କ କୃପାରୁ, ସେଇ ପୀଠରେ କୃପା, ଅଚ୍ୟୁତଙ୍କର ପୀଠରୁ କୃପା, ସାଧୁମାନେ ବସିଥିବେ ଧରିକି କହିଦେବେ, ହଜାର ହଜାର ମାଳିକା କହିଦେବେ, ମୁଁ ତାକୁ ସବୁ ଖାତାରେ ସବୁ ଟିପିଛି।
ଖାତାରେ ସବୁ ଟିପି ଟିପିକି ଆଣିକି।
ଆଚ୍ଛା ବାବା, ଏଇ ଯେଉଁ ଗୋଟେ ସ୍ଥାନ ବିଷୟରେ ଆପଣ ଯେତେବେଳେ ଅଧ୍ୟୟନ କରନ୍ତି, ମନେକର ଏଇ ଜଗତସିଂହପୁର ବିଷୟରେ ମୁଁ କହିବି, ଏଇ ଜଗତସିଂହ ବିଷୟରେ ଆପଣ ଯାହା ବି ଆପଣ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଲେ, ଆପଣ କେତେ ସମୟ ଲାଗେ ଏସବୁ ରିସର୍ଚ୍ଚ କରିବା ପାଇଁ?
ଦେଖନ୍ତୁ, ଇଏ ଗୋଟିଏ ଶାସ୍ତ୍ରରୁ ତ କେବଳ ମିଳିବ ନାହିଁ। ଏଇଠି ଜଗତସିଂହପୁର ଲେଖାଗଲା, ଏ ଲେଖା ହେଲା, ଇଏ ତ ମିଳିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ଅନେକ ଶାସ୍ତ୍ରର କଥାକୁ, ଅନେକ ମାଳିକାର କଥାକୁ ତାକୁ ଦେଖିବାକୁ ପଡ଼େ।
ହୁଁ
ତେଣୁ ତାକୁ ସବୁ ଦେଖିକି ତାକୁ ବିଚାର କରିବାକୁ ପଡ଼େ। ଆରେ ହେଇ, ଏ କଥା ଲେଖା ହେଇଛି, ଦେଖିବା, ଏ କଥା ଆଲୋଚନା କଲେ ସେଇ ଅଞ୍ଚଳ ଲୋକ ଯଦି ସେ ଜାଗାକୁ ଚିହ୍ନିଥିବ, ନିହାତି ସେ ଜଣେଇବ ନାହିଁ ଏ ଜାଗା ଏ ଅଞ୍ଚଳରେ ଅଛି, ଯାହା ପ୍ରକୃତ ସତ୍ୟତା ତାର ମିଳିଲା, କି ଏ ଅଞ୍ଚଳରେ ଏ ଜାଗା ନାହିଁ, କି ବହୁତ ଜାଗା ମଧ୍ୟ ମାନେ ଆଉ ପୃଥିବୀ ପୃଷ୍ଠରେ ସେ ଜାଗାର ନାଁ ଆଉ ନାହିଁ।
ହୁଁ ହୁଁ
ଅନେକ ଜାଗା ଅଛି ଯାହାକୁ ମହାପୁରୁଷ ଲେଖିଛନ୍ତି, ସେ ଜାଗା ବଦଳି ଯାଇଛି।
ହୁଁ
ଯେମିତି ଗୋଟେ ରାସନଗର ଥିଲା, ସେ ଏବେ ରସିକ ନଗର ହେଇଯାଇଛି।
ହୁଁ
ତେଣୁ ରାସନଗର କଥା ଯେତେବେଳେ ମାଳିକା କହୁଛି, ରାସନଗର ଅମକ ପାହାଡ଼ ପାଖରେ ଥିବ, ସମକ ପାହାଡ଼ ପାଖରେ ଥିବ, ଜଳୌକା ପାହାଡ଼ ପାଖରେ ରାସନଗର ହେଲେ ସେ ରସିକ ନଗର ହେଇଯାଇଛି।
ସାଲେପୁର ଅନ୍ତର୍ଗତ ଯେଉଁ ଜଲୁକା ପାହାଡ଼,
ହଁ ଆଜ୍ଞା, ଯେଉଁ ହଁ ଜଳୌକା ପାହାଡ଼ କଥା। ତେଣୁ ଅନେକ ଜାଗା ଭିତରେ ଅଛି, ଅନେକ ଜାଗାରେ ଲେଖା ହେଇଛି ଧରିକି ଯେ ସେ ଗୋଟିଏ ଜାଗାର ନାଁ ଆମେ ପଢ଼ିଥିଲୁ ଯେ ଜଗନ୍ନାଥପୁର, କିନ୍ତୁ ସେ ଜଗନ୍ନାଥପୁରର କଥାକୁ ମାଳିକା ଶାସ୍ତ୍ରରେ ଲେଖା ହେଇଥିବ, କିନ୍ତୁ ସେ ତାକୁ ଅଲଗା ଭିଲେଜ ନାମରେ ରେଭିନ୍ୟୁ ଭିଲେଜ ଅଲଗା ହେଇଯାଇଥିବ। ସେ କଥା ବି ଆଉ ମାଳିକା ମିଳିଲା ବେଳକୁ ସେ କଥା ଆଉ ମିଳୁନାହିଁ। ନାଇଁ ନାଇଁ, ଇଏ କଥା ଏ ଜାଗାରେ ତ ଏ କାମ ନାହିଁ, ଏ ଜାଗାରେ ତ ଏ ଗାଁ ନାହିଁ। ତେଣୁ ଅନେକ ମାଳିକାକୁ ଏଭଳି ଭାବରେ ତାହାକୁ ଆଉ ପ୍ରମାଣିତ କରି ହେଉନି। ଅନେକ ଭକ୍ତଙ୍କ କଥା ଅଛି ଯେଉଁମାନେ କି ଦେହ ଛାଡ଼ି ସାରିଲେଣି, ତେଣୁ ସିଏ ଆଉ ତାଙ୍କ କେହି ନାତି ନାତୁଣୀ ନାହାନ୍ତି କି ପୂର୍ବ ନାହାନ୍ତି, ଯେଉଁମାନେ ତାଙ୍କ ପରିଚୟ ଆଉ ଦେଇପାରନ୍ତି।
ସେ ସମୟରେ ସେ ଜାଗାର ନାଁ କ'ଣ ଥିଲା, ସେ ଠାକୁରଙ୍କ ନାଁ କ'ଣ ଥିଲା, ଏ ଯେଉଁ ଲିଙ୍କ କରିହେଉନି ଏସବୁ ଜିନିଷ।
ସେ କ'ଣ ଥିଲା କ'ଣ ଥିଲା ସିଏ ସବୁ ପ୍ରମାଣ ଲିଙ୍କ କରି ହେଉନି। ତେଣୁ ଅନେକ କଥା ଗୁପ୍ତ ହେଇକି ଗୁପ୍ତ ହେଇକି ରହିଯାଉଛି। ତେଣୁ ମାଳିକା ଆପଣ ପଢ଼ନ୍ତୁ, ମାଳିକା ବିଷୟରେ ଜାଣନ୍ତୁ। ମାଳିକା ହିଁ ଆଗତ ଭବିଷ୍ୟତର କଥା। ମାଳିକା ହେଉଛି ମହାପ୍ରଭୁଙ୍କ ସହିତ ଇଏ ଜୀବ ଅଜ୍ଞାନୀ ଜୀବର ଭାବ କେମିତି ଯୋଡ଼ି ହେବ, ତତ୍ତ୍ୱ ମଣିଷ କେମିତି ପ୍ରାପ୍ତି ହେବ, ସେଇଥିପାଇଁ 100 ଥର କହିଛି, ଆଜି ବି କହୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ, ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହେଁ। ମାଳିକା ଆମ ଗାଁର କଥା, ଆମ ମହାପୁରୁଷଙ୍କ କଥା, ଆମ ମାଟିକୁ ଆମେ ଭଲ ପାଉ। ଆଉ ଏମିତି ପୂର୍ଣ୍ଣ ମାଟି, ପୂର୍ଣ୍ଣ ପୁଣ୍ୟ ମାଟିରେ ଆମେ ଜନ୍ମ ହେଇଛୁ, ଯେଉଁ ମାଟିର କଥା 600 ବର୍ଷ ପୂର୍ବେ ମହାପୁରୁଷ ତାଙ୍କ ମାଳିକାରେ ସ୍ଥାନ ଦେଇଛନ୍ତି, ସେଇ କଥାକୁ ଜଣାଇବା ପାଇଁ ମାଳିକା କଥା କୁହାଯାଉଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମାଳିକା ବିଶାରଦ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ ମହାରାଜକୁ। ଯଦି ଆପଣମାନେ ବି ଆପଣଙ୍କର ଜାଗା ବିଷୟରେ, ଆପଣଙ୍କ ଏରିଆ ବିଷୟରେ, ଆପଣ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ, ଆମେ ତା ବିଷୟରେ ଭିଡ଼ିଓ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ।